କୁଆଡ଼େ ଅଦୃଶ୍ୟ ହେଇଗଲେ ସବୁ ସାପ?
ଶେଷରେ ମିଳିଗଲା ମୋର ନାଗମଣି। ଏମାନେ ସବୁ ଏକା ସାଙ୍ଗରେ କେମିତି ମିଶିଗଲେ? ମୂର୍ଖାମି କରନି ରମ୍ଭା, ଯଦି ବଞ୍ଚିବାର ଅଛି ତାହେଲେ ପଳେଇ ଯା।
ମୋହିନୀ, ମୋହିନୀ! ଆଶ୍ଚର୍ଯ୍ୟ କଥା, ଏଠି ବି ମୋହିନୀ ନାହିଁ। କେହି ବି ଏଠି ଠିକରେ କାମ କରୁନାହାନ୍ତି। ଏ ଛବିକି ଦେଖ, କେମିତି ବଙ୍କା ଲଗାଯାଇଛି।
ସାପ, ସାପ!
ବବଲି,
ଆରେ ଆରେ, ବବଲି,
ବବଲି, ଆରେ ବବଲି, ବବଲି, ବବଲି,
ଆରେ ଆରେ ବବଲି, ଶାନ୍ତ ହେଇଯା। କୋଉଠି ଅଛି?
ନାଇଁ, ସେ
ବବଲି, ଶାନ୍ତ ହେଇଯା, ଶାନ୍ତ ହେଇଯା, କିଛି ହବନି।
ଏ ତ ଦିଦିଙ୍କ ସାପ। ଏସବୁ ତମ କାମ ନା ରମ୍ଭା?
ତମେ ସାଇଡ ହେଇଯାଅ।
ଆରେ କଣ ହେଇଗଲା?
ବବଲି,
ବବଲି ଚିଲଉଛି କାହିଁକି? କଥା କଣ?
ଦୁର୍ଜନ, ଏଇ ଦେଖିଲୁ।
ସାପ ଇଏ ଏଠି କେମିତି?
ପାରଶଙ୍କର କୋଳରେ ଇଏ କି ବୋବଲ ନଜର?
ସାପ, ସାପ!
ବବଲି, ବବଲି, ଶାନ୍ତ ହେଇଯା, ଶାନ୍ତ ହେଇଯା ଝିଅ, ମୁଁ ଅଛି ନା, କିଛି ହବନି, ଶାନ୍ତ ହେଇଯା।
ନାଇଁ, ସେ ତମକୁ ବି କାମୁଡ଼ି ଦବ।
ଆଗରୁ ହିଁ ଆମ ଜୀବନକୁ ବର୍ବାଦ କରିକି ରଖିଛନ୍ତି ମାନେ, ଆଜି ମୁଁ ଏମାନଙ୍କୁ ଜମା ଛାଡ଼ିବିନି।
କଣ କରୁଛୁ? କିଛି ହବନି, କିଛି ହବନି ବବଲି, ଭୋଳାନାଥ ଅଛନ୍ତି, ଭୋଳାନାଥ ଅଛନ୍ତି ନା।
ପିସି, ସେ ସମସ୍ତଙ୍କୁ କାମୁଡ଼ି ଦବ।
ସାହସ କେମିତି ହେଲା ତମର?
ଏ ସାପମାନେ ଏଠି ଅଛନ୍ତି ବୋଲି ତମକୁ ଅସୁବିଧା ହଉଛି ନା ଏମାନେ ବଞ୍ଚିଛନ୍ତି ବୋଲି? ୟାଙ୍କୁ ଜଙ୍ଗଲରେ ବି ତ ଛାଡ଼ିକି ଆସିପାରିବ ନା, ମାରିବା କଣ ଦରକାର?
ପାଗଳ ହେଇଯାଇଛ ତମେ? ଏ ସାପମାନଙ୍କ ପାଇଁ ବବଲିର ଏ ଅବସ୍ଥା ହେଇଛି। ଦେଖ ଦେଖ କେତେ ଡରି ଯାଇଛି ସେ।
ବବଲିଙ୍କର କଣ ହେଇଛି ସେଟା ତ ମୁଁ ଜାଣିନି, କିନ୍ତୁ ଜରୁରୀ ନୁହଁ ନା କି ଏ ସାପଙ୍କ ପାଇଁ ହେଇଥିବ ବୋଲି। ଯିବାକୁ ଦିଅ ନା। ଏ ସାପଙ୍କୁ ମାରିକି ଭୋଳାନାଥଙ୍କୁ ରଗେଇବା କଣ ପାଇଁ? ମୁଁ ଜାଣିଛି ଆପଣ ସମସ୍ତଙ୍କୁ ଭୋଳାନାଥ ଆମ ରକ୍ଷା ପାଇଁ ପଠେଇଛନ୍ତି। ତମ ସମସ୍ତଙ୍କୁ ହୃଦୟରୁ thank you very much. କିନ୍ତୁ ଏବେ ମୁଁ ଠିକ୍ ଅଛି, ତମେମାନେ ଯାଇପାର। ଦେଖିଲ ତମେ ଯେ କାହାକୁ ହଇରାଣ କରିବାକୁ ଆସିନଥିଲେ।
ହାତ ଯୋଡ଼ିବା କାରଣରୁ ଯାଇନାହାନ୍ତି। ଯେମିତି ମଣିଷ ପଶୁଙ୍କୁ ଡରନ୍ତି, ସେମିତି ପଶୁ ବି ମଣିଷକୁ ଡରନ୍ତି, ସେଥିପାଇଁ ଯାଇଛନ୍ତି।
ମୁଁ ତ ବୁଝିପାରୁନି, ଏ ଜଙ୍ଗଲର ଜନ୍ତୁମାନେ ଜଙ୍ଗଲରେ ହିଁ ରହିବା କଥା, ଆମ ଘରେ କ'ଣ କରୁଛନ୍ତି?
ଏ ସାପଠାରୁ ବି ବିଷାକ୍ତ ଲୋକ ଏ ଘରେ ଅଛନ୍ତି ବାପା। କୁଆଡ଼େ ଗଲେ ଆପଣଙ୍କର ନୂଆ ଜୀବନସାଥୀ?
ଶଙ୍କର, ଇଜ୍ଜତର ସହ କଥା ହ। ମୋହିନୀ କୁଆଡ଼େ ଗଲା? ମୋହିନୀ!
ଏଇଟା ମୋର ଅନ୍ତ ହେଇପାରିବନି। ମୋହିନୀ ମରିପାରିବନି।
ଦିଦି, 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 ତମେ ବଞ୍ଚିଗଲ ଦିଦି। ଦିଦି, ତମର ସେ ସ୍ୱର ଶୁଣିକି ନା ମୁଁ ତ ପୁରା ଡରି ଯାଇଥିଲି। ସେଥିପାଇଁ ନା ଘର ଲୋକଙ୍କଠୁ ଲୁଚି ଛପିକି ତମକୁ ବଞ୍ଚେଇବା ପାଇଁ ନିଜ ଜୀବନ ବିଷୟରେ ଚିନ୍ତା ନ କରିକି ମୁଁ ଏ ବିଷଧର ସାପ ତମ ପାଇଁ ନେଇକି ଆସିଛି, କେବଳ ମୋର ଦିଦି ପାଇଁ। ମନମୋହନ, ମନମୋହନ, ଇଏ କଣ କରୁଛ?
ଛାଡ଼ ଦିଦି, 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 କୁହ ଦିଦି, ମୁଁ ତମର ଜୀବନ ବଞ୍ଚେଇଛି ଦିଦି।
ପ୍ରଥମେ ଜୀବନ ନେବାକୁ ଚେଷ୍ଟା କଲୁ, ଆଉ ଏବେ ଜୀବନ ବଞ୍ଚେଇବା ଭଳି ଦେଖେଇ ହଉଛୁ। କଣ କରିବି ଏବେ ମୁଁ ତୋର ରମ୍ଭା?
ଦିଦି, ସେ ସବୁ ମୁଁ ବାହାର କରିନି ଦିଦି। ଦିଦି, ମୋର ବିଶ୍ୱାସ କର ଦିଦି। ଦିଦି, ଆପଣଙ୍କ ଭାଇର ରାଣ ଖାଇ କହୁଛି।
ଆରେ ତମେ ତଳେ କେମିତି ପଡ଼ିଗଲ? ଆଉ ଥରୁଛ କଣ ପାଇଁ?
ଦୂରକୁ ଚାଲି ଯାଅ ତମେ, ତମର ମୁଣ୍ଡ କାମ କରୁନି କି?
ଆରେ କଣ ହେଇଛି? ଉଠ।
ଏଇ ସାପମାନଙ୍କର ବିଷ ଏବେ କମ୍ ହେଇଗଲାଣି, ତେଣୁ ଏବେ ନାଗମଣିର ଆବଶ୍ୟକତା ଆହୁରି ବେଶୀ ବଢିଯାଇଛି। ନିଜ ଶକ୍ତିର ପୁରା ବଳ ଲଗେଇ ଦିଅ, ମତେ ସେ ନାଗୁଣୀର ମୁଣ୍ଡ ଦରକାର, ଆଉ ତା ମଥାରେ ଥିବା ନାଗମଣି ବି।
ଦିଦି, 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 ସେ ନାଗମଣି ତମର ହିଁ ହବ। ତା ପାଇଁ ଆମ ମୁଣ୍ଡ ବି କଟି ଯାଉନା କାହିଁକି?
କଣ କହିଲ ତମେ? ଆରେ କୋଉଠି ଥିଲ ତମେ? ମୁଁ ତମକୁ ସବୁ ଜାଗା ଖୋଜି ସାରିଲିଣି। ଆରେ ଶୁଣ, ଇଏ କାହା ମୁଣ୍ଡ କାଟିବା କଥା ଏଠି କଥା ହଉଥିଲ?
ସିଏ ମୋ ମୁଣ୍ଡ ବିନ୍ଧିବା କଥା ହଉଥିଲା। ଏତେ କାମ ଏ ଘରେ, ମୋ ମୁଣ୍ଡ ବହୁତ ବିନ୍ଧୁଛି, ବହୁତ ବିନ୍ଧୁଛି ମୋ ମୁଣ୍ଡ।
କଣ କହୁଛ ତମେ? ମୁଣ୍ଡ ବିନ୍ଧୁଛି?
ହଁ, ଆରେ ଛାଡ଼ନ୍ତୁ ନା ସେ କଥାକୁ, ଆଗେ ମତେ ଏଇଆ କୁହନ୍ତୁ ଯେ ମୁଁ କେମିତି ଦେଖାଯାଉଛି।
କେମିତି? ଏବେ ମୁଁ କଣ କହିବି ତମକୁ, କେମିତି ଲାଗୁଛ ତମେ? ଏଇଟା ଭାବିନିଅ ଯେ ଯେବେ ପ୍ରଥମ ଥର ଦେଖିଥିଲି ନା, ପୁରା ସେମିତି ଲାଗୁଛ, ଚକାଚକ। ଏବେ ମତେ ଦେଖିନିଅ, ବୁଢା ହେଇଯାଇଛି ମୁଁ। ଆଉ ଗୋଟେ ତମ ଦିଦି ଯବାନ ହିଁ ଯବାନ।
ଆପଣ ବି ନା, ସେମିତି କିଛି କଥା ନାହିଁ, ଆପଣ ବି ବହୁତ ଭଲ ଲାଗୁଛନ୍ତି।
ହଁ ହଁ।
ଆଚ୍ଛା ଯିବା ଏବେ, ଯଦି ପ୍ରଶଂସା ସରିଯାଇଥିବ ତେବେ।
ହଁ।
ଆରେ ସାପ ଆସିଲା ଆଉ ଚାଲି ବି ଗଲେ। ଏବେ ବି ତମମାନଙ୍କ ମୁହଁ ଶୁଖି ଯାଇଛି କଣ ପାଇଁ?
ମା, ପରିବେଶ ତ ଖରାପ ହବ ହିଁ ହବ। ମେହେନ୍ଦୀର ରଙ୍ଗ ଯୋଉଟା ହାତରେ ଆସିବା କଥା, ସାପ ହିଁ ସମସ୍ତଙ୍କର ଚେହେରାରେ ନେଇ ଆସିଲେ।
ଛାଡ଼ ନା ସୀମା, ଆରେ ଯାହା ହବାର ଥିଲା ତ ହେଇଗଲା। କଣ ମା? ଏବେ ତ କାଲି ସକାଳେ ହିଁ ଜଣା ପଡିବ ଯେ ଆମ ବୋହୂର ହାତର ରଙ୍ଗ କେତେ ଲାଲ ପଡିଛି, ଆଉ ସେଥିରୁ ଏଇଟା ପ୍ରମାଣ ହେଇଯିବ ଯେ ଆମ ଶଙ୍କର ବାବା ତାକୁ କେତେ ଅଧିକ ଭଲ ପାଉଛି।
ଏ ମେହେନ୍ଦି ମୋ ଶଙ୍କରଙ୍କ ନାଁର। ପପି କଣ ପାଇଁ ଚିଲଉଛି?
ଛାଡ଼ିଦିଅ ଜମିଦାର ବାବୁ, ଜମିଦାର ବାବୁ, ଆରାମରେ କଥା ହବା। ଏତେ କଣ ପାଇଁ ମାରୁଛ ମୋ ପୁଅକୁ? ଛାଡ଼ି ଦିଅ ନା ତାକୁ।
ମା, ମତେ ବଞ୍ଚା।
ଆରେ ନିଶ୍ୱାସ ବନ୍ଦ କରିଦେବି ମୁଁ ତମର। ମୋ ପଇସା କୋଉଠି ଅଛି ମତେ ସେ କଥା କୁହ।
ପପିକୁ ଯାହା ଦରକାର ନା, ଭୋଳାନାଥ ସେଇ ଦଣ୍ଡ ଦେଇଛନ୍ତି ତାକୁ। ମାର ତାକୁ, ମାର ମାର। ମା, ମା,
ପଇସା ତ ଆମ ପାଖରେ ନାହିଁ ଜମିଦାର ବାବୁ, ଏଇ ନିଅ, ୟାକୁ ନେଇଯାଅ।
ମା, କଣ କହୁଛୁ?
ନା, ୟାକୁ ମତେ ଦେଇକି ତମେ ଫାଶୀରେ ଚଢ଼େଇବାକୁ ଚାହୁଁଛ? ସେ ଦୁର୍ଜନର ପୁଅ ଆସିକି ୟାକୁ ବଞ୍ଚେଇଲା, ଆଉ ତାଙ୍କ ସହିତ ମୁଁ କେବେ ଶତ୍ରୁତା କରିପାରିବିନି। ମତେ ମୋର ପଇସା ଦରକାର, ତା ନହେଲେ ତମର ଏ ପପି ଦେହରେ ବାରୁଦ ଢାଳିକି ନିଆଁ ଲଗେଇ ଉଡ଼େଇଦେବି ମୁଁ।
ମତେ ଉଡ଼େଇ ଦେଲେ ପଇସା ମିଳିଯିବ କି ତମକୁ? ଆରେ ଜମିଦାର ବାବୁ, ତମ ପଇସା ଜଳି ଯାଇଛି, ଧୂଆଁ ହେଇଯାଇଛି, ବିଶ୍ୱାସ କର ମତେ।
ମତେ ମୋ ପଇସା ଆଦାୟ କରିବା ବହୁତ ଭଲ ଭାବେ ଆସେ।
ଆରେ ଆରେ, କଣ କରୁଛ ତମେ?
ଚାଲରେ।
ପପି, ପପି ମୋ ପୁଅ।
ବହୁତ ମାରିଲେ ମା, ବହୁତ ମାରିଲେ।
ପାର, ମୋ ସ୍ୱପ୍ନ ଅଧୁରା କରିକି ତୋର ବି ପୁରା ହବନି ପାର। ଆଜି ମୋ ଆଶା ଭାଙ୍ଗିଛି, କାଲି ତୋର ବି ଭାଙ୍ଗିବ, ଦେଖି ନବୁ।
ଆଗକୁ ହଳଦୀ ଆଉ ସଙ୍ଗୀତ ଅଛି ତ ସହରୀ ବାବୁର, ଦେଖିବି ତୁ କଣ କରିବୁ।
ଖୁଡ଼ି, ପିସି, ଦେଖନ୍ତୁ ମୋ ମେହେନ୍ଦିର ରଙ୍ଗ କେତେ ଭଲ ଭାବେ ପାଚିଛି।
ଆରେ ଏ ତ ପାଚିନି, ପୁରା ଛାପି ହେଇଯାଇଛି।
ସତରେ ପାରା, ତୋ ମେହେନ୍ଦିର ରଙ୍ଗ ତ ବହୁତ ବଢିଆ ହେଇଛି।
ହୁଁ।
ଆସି। ଆରେ ରହିଯା ନା।
ମୁଁ ତ ଏତେ ଗାଢ ମେହେନ୍ଦି କେବେ ବି ଦେଖିନି ଜେଜେମା, ତମେ ଦେଖିଛ?
କେବେ ନୁହଁ।
ଇଏ ବହୁତ ଶୁଭ ହେଇଥାଏ।
ଆରେ ତମେ ମାନେ ସବୁ ଏମିତି ଗ୍ରୁପ ହେଇକି କାହିଁ ଛିଡ଼ା ହେଇଛ? ହଳଦୀ ଆରମ୍ଭ କରିବା।
ହଁ ହଁ ହଁ, କରିନବା କରିନବା, ବହୁତ ଟାଇମ୍ ଅଛି। ଏବେ ୟାଙ୍କୁ ପାରର ମେହେନ୍ଦିର ପ୍ରଶଂସା କରିନବାକୁ ଦିଅ।
ଏବେ ଭାଇ ଭାଉଜକୁ ଭଲ ପାଇବେନି ତ କାହାକୁ ଭଲ ପାଇବେ? ହଁ କୁହ ଭାଇ, ଠିକ କହିଲି ନା ମୁଁ? ଭାଉଜକୁ ଭଲ ପାଉଛ କି ନାଇଁ କୁହ ନା, କୁହ ନା, ଭଲ ପାଉଛ କି ନାଇଁ?
ଆରେ କଣ କହିବି ମୁଁ?
ଭାଇ।
ମୁଣ୍ଡ ଖରାପ କି ତମର? ଏତେ ବଡ଼ ଗୋଟେ କଥା କହୁଛ ଏ ମେହେନ୍ଦୀକୁ ନେଇ, କନ୍ଦେଇ ଦେଲ ନା ତାକୁ। ତମେ ବି ନା ପାରୋ, ସବୁ ଫଙ୍କସନ ଆରମ୍ଭ ହବା ଆଗରୁ ମୁଡ୍ ଖରାପ କରିଦଉଛ।
ଶଙ୍କର, ତାକୁ କାହିଁକି ଗାଳି କରୁଛୁ? ତାର ତ କିଛି ବି ଭୁଲ ନାହିଁ। ଆମେ ତ ତାର ମେହେନ୍ଦିର ଗାଢ ରଙ୍ଗ ଦେଖିକି ଖୁସି ହଉଥିଲୁ।
ଛାଡ଼ ଜେଜେମା, ହଳଦୀର ବିଧି ଆରମ୍ଭ କରିବା। ମୁଁ ଜ୍ୟୋତିକି ନେଇକି ଆସୁଛି।
ଠିକ ଅଛି।
ବିଚାରୀ, ଯାହାକୁ ଭଲ ପାଉଛି ତା ପାଇଁ ହଳଦୀ ବାଟିବାକୁ ପଡୁଛି, ଉପରୁ ଶଙ୍କରର ଗାଳି, କାହାକୁ ବି କାନ୍ଦ ଆସିଯିବ। ପାରୋ, ପାରୋ ଏତେ ଦୁଃଖୀ ଅଛି ଯେ ଉତ୍ତର ବି ଦଉନି। ଏଇଟା ହିଁ ସୁଯୋଗ ତା ଦୁର୍ବଳତାର ଲାଭ ଉଠେଇବାର।
ଥର ବଞ୍ଚି ଯାଉଛୁ ତୁ, କିନ୍ତୁ ଏଥର ବଞ୍ଚି ପାରିବୁନି।